ହ୍ୟାଲୋ, ହାଇ, ନମସ୍କାର, good morning, welcome to Muna Odia Vlogs। କେମିତି ଅଛନ୍ତି ସାଙ୍ଗମାନେ? ଆଉ ସମସ୍ତେ ବହୁତ ହି ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। Welcome to another new vlog, fresh vlog। Happy Rakshabandhan all of you। Happy Rakhi Purnima ସମସ୍ତଙ୍କୁ। ଓଡ଼ିଶାର ଆମର ଯେତେ ବି ଲୋକ ଅଛନ୍ତି ସମସ୍ତଙ୍କୁ। ବହୁତ କନଫ୍ୟୁଜନ୍ ଥିଲା, ବହୁତ ହି ଲୋକଙ୍କ ଭିତରେ ମାନେ ବହୁତ ହି କ୍ୟୁରିଓସିଟି ଥିଲା କି 30 ତାରିଖ ରାକ୍ଷୀ କି 31 ତାରିଖ ରାକ୍ଷୀ। ତ ଆମମାନଙ୍କ ହିସାବରେ ଯେହେତୁ ଜଗନ୍ନାଥ ରୀତିନୀତିରେ ଆମମାନେ ଅନୁପ୍ରାଣିତ, ତ 31 ତାରିଖ ଦିନ ଆମମାନେ ସେଲିବ୍ରେଟ୍ କରୁଛୁ ରାକ୍ଷୀ ପୂର୍ଣ୍ଣିମା। ମର୍ଣ୍ଣିଂରୁ ମୁଁ ଉଠି ଯାଇକି, ମନୁ ଉଠିଲା, ମୁଁ ଉଠି ଯାଇକି ଗାଧେଇ ପାଧେଇକି ରେଡ଼ି ହେଇକି ବର୍ତ୍ତମାନ ମର୍ଣ୍ଣିଂରୁ ଆସିଯାଇଛି ଟିକେ ମିଠା ନେବା ପାଇଁ। ଆଉ ଦୁଇ ତିନିଟା ରାକ୍ଷୀ ଅଛି ପେଣ୍ଡିଂ, ଯାହାର କି ପଠେଇ ପାରୁନାହାନ୍ତି ମୋତେ କିଛି ଭଉଣୀ। ମୁଁ ସମସ୍ତଙ୍କ ନାଁ ମେନସନ୍ କରିବି, ସମସ୍ତଙ୍କ ନାଁରେ ରାକ୍ଷୀ ବାନ୍ଧିବି ଘରକୁ ଯାଇକି। ଆଉ ଫାର୍ଷ୍ଟ ଟିକେ ମିଠା ନେଇଯିବା, ତାପରେ ଦେଖିବା କ'ଣ ହେଉଛି। ଆଜି ଦିନ ସାରା ଯାହା ବି ହେବ ଆପଣଙ୍କ ସହିତ ସେୟାର କରିବା। ଆଜି ମୋର ଅଫିସ୍ ଅଛି, ତ ଅଫିସ୍ ତ କରିବା, ତା ପୂର୍ବରୁ ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବା। ଚାଲନ୍ତୁ, ବାଇକ୍ ଏଇଠି ପାର୍କ କରିଦେଇଛି, ପଛରେ ମିଠା ଦୋକାନ ଅଛି, ଚାଲନ୍ତୁ ଯିବା ଟିକେ ଆଣିବା ମିଠା। ମିଠାର ଗନ୍ତାଘର, ଭଲ ସପ୍ଟା ଆକ୍ଚୁଆଲି। ତ ଗାଇଜ୍, ମିଠା ନେଇଯାଇଛି ମୁଁ, ତ ଚାଲନ୍ତୁ ଯିବା। ଆଉ କିଛିଟା ରାକ୍ଷୀ ଅଛି ଯେଉଁଟାକି ମୋତେ ନେବାର ଅଛି। ଭାଇ, ବର୍ଷା ହେଉଛି, ଦେଖନ୍ତୁ ଗାଇଜ୍। ବର୍ଷା ହେଉଛି ପୁରା ଭୟଙ୍କର, ମାନେ ପୁରା ଆକ୍ଚୁଆଲି ରାକ୍ଷୀ ପାଗଟା ଦେଇଛି ପୁରା। ତ ଆପଣଙ୍କୁ ତ ସେୟାର କରିଥିଲି, ବହୁତ ଲୋକ କନଫ୍ୟୁଜନରେ ଥିଲେ କି କେବେ ରାକ୍ଷୀ ପୂର୍ଣ୍ଣିମା, 30 ତାରିଖ, 31 ତାରିଖ। ଯେହେତୁ ଜଗନ୍ନାଥଙ୍କ ପାଇଁ ହିଁ ଆମମାନେ, ଓଡ଼ିଶାର କଲଚର ପାଇଁ ହିଁ ଆମେମାନେ ଜନ୍ମ ହେଇଛୁ, ତ ଡେଫିନେଟଲି ଆମେ ଜଗନ୍ନାଥଙ୍କ ରୀତିନୀତି ପାଳନ କରିବା, ଯେଉଁଟାକି ଆଜି ରାକ୍ଷୀ ପୂର୍ଣ୍ଣିମା। Happy Rakhi Purnima all of you। ଗାଡ଼ି ଟିକେ ଭିଜୁଛି ମୋର, ବର୍ଷା ଦେଖିପାରୁଥିବେ କେଉଁ ରେଟ୍ରେ ହେଉଛି। ତ ଗାଇଜ୍, ବର୍ତ୍ତମାନ ମୁଁ ରାକ୍ଷୀ ସପ୍କୁ ଆସିଥିଲି, ଦୁଇଟା ରାକ୍ଷୀ ନେଇଯାଇଛି। ଆଉ ଦେଖିପାରୁଥିବେ ବଢ଼ିଆ ରାକ୍ଷୀ ଦୋକାନଟା, ବହୁତ ସାରା କଲେକ୍ସନ୍ ଅଛି। ଆଉ ଏଇଟା ଆମର ଏଇ ମଞ୍ଜୁନାଥ ଲେଆଉଟ୍ରେ ହିଁ। ଚାଲନ୍ତୁ ଯିବା ଘରକୁ, ଦେଖିବା କ'ଣ ହେଉଛି, ମୋନା କ'ଣ କରୁଛି। ସେ ଗାଧେଇ ପାଧେଇକି ଠାକୁରଙ୍କୁ ପୂଜା କରିକି ରେଡ଼ି ହେଇକି ଅଛି, ଚାଲ ଯିବା। ତ ଗାଇଜ୍, ଆପଣମାନେ ତ ଦେଖିଲେ, ମୁଁ ପୁରା ରେଡ଼ି ହେଇକି ବାହାରିକି ଯାଇଥିଲି, ସବୁ ଜିନିଷ କିଣାକିଣି କଲି, ରାକ୍ଷୀ କିଣିଲି, ମିଠା କିଣିଲି। ବଟ୍ ବର୍ଷା ଯେହେତୁ ଏତେ ଜୋରରେ ହେଉଥିଲା, ମୋତେ ଯାହାହେଲେ ବି ଆସିବାର ଅଛି, କାହିଁକିନା ରାକ୍ଷୀ ପୂର୍ଣ୍ଣିମା ଯାହା ବି ରୀତିନୀତି ଅଛି ସବୁ ଜିନିଷ କମ୍ପ୍ଲିଟ୍ କରିକି ମୋର ଅଫିସ୍ ଷ୍ଟାର୍ଟ ହେବ। ତ ବେଶୀ ଲେଟ୍ କରିପାରିଲିନି, ଓଦା ହେଇକି ପଳେଇ ଆସିଲି। ପୁରା ନ୍ୟୁ ଡ୍ରେସ୍ ପିନ୍ଧିକି ଯାଇଥିଲି, ସେସବୁ ଗଲା ଓଦା ହେଇକି, ପୁଣି ଆଉ ଗୋଟେ ନ୍ୟୁ ଡ୍ରେସ୍ ବାହାର କରିକି ପିନ୍ଧିଲି। ଆଉ ବାବୁ ମୋର ସବୁ ଜିନିଷ ରେଡ଼ି କଲାଣି, ଚାଲନ୍ତୁ ଦେଖିବା ସେ କ'ଣ କ'ଣ କରୁଛି। ଆଉ ସବୁ ରାକ୍ଷୀ ରେଡ଼ି, ପୁଣି ଥରେ ଟିକେ ଗୋଟେ ଛୋଟ ସାୱାର ନେଲି। ତ ଚାଲନ୍ତୁ ଦେଖିବା, ଆଉ ରାକ୍ଷୀ ପୂର୍ଣ୍ଣିମା ବିଷୟରେ ଆପଣଙ୍କ ସହିତ କଥା ହେବା ବହୁତ ସାରା। ଆଉ ଆମର ଫାର୍ଷ୍ଟ ଭଗବାନଙ୍କୁ ରାକ୍ଷୀ ପିନ୍ଧା ହେବ, ତାପରେ ଆମେମାନେ ରାକ୍ଷୀ ପିନ୍ଧିବୁ। ମନୁ କହିଲା ଗୋଟେ ନୂଆ ଜିନିଷ ମୁଁ ଜାଣିନଥିଲି, ସେ ସବୁବେଳେ ସାଇବାବାଙ୍କୁ ରାକ୍ଷୀ ପିନ୍ଧାଏ, ଆଉ ପ୍ରଭୁ ଜଗନ୍ନାଥଙ୍କୁ ତ ଏମିତି ବି ସବୁବେଳେ ରାକ୍ଷୀ ପିନ୍ଧାଯାଏ, ବଳଭଦ୍ରଙ୍କୁ।
ତମ ଭଉଣୀମାନଙ୍କୁ ୱିଶ୍ କରୁଛ?
ଆମ ଭଗବାନ, ହଁ କରିବି ମୁଁ। ଆମ ଭଗବାନ, ସବୁ ଭଗବାନ ଆଜି ଗାଧେଇଛନ୍ତି, ବାବୁ ଗାଧେଇ ଦେଇଛି ନା। ଆଉ ବାବୁ ରାକ୍ଷୀ ପ୍ଲେଟ୍ ରେଡ଼ି କଲାଣି, ଆଉ ଟିକେ ପରେ ମୁଁ ଆପଣଙ୍କୁ ରାକ୍ଷୀ ପ୍ଲେଟ୍ଟା ଦେଖେଇ ଦେଉଛି, ପୁରା ରେଡ଼ି ହେଇଯାଉ। ଭଗବାନଙ୍କର ରାକ୍ଷୀ ପୂର୍ଣ୍ଣିମା ହେବ, ରାକ୍ଷୀ ପିନ୍ଧାଯିବ, ତାପରେ ଆମମାନଙ୍କ ରାକ୍ଷୀ ପୂର୍ଣ୍ଣିମାର ଯାହା ବି ବିଧି ବିଧାନ ଆମେ କରିବା, ହେଲା। ତ ଯେହେତୁ ରୁମ୍ ବହୁତ ଛୋଟ ଆମର, ତ ସବୁ ଜିନିଷକୁ ଆପଣ ଇଗ୍ନୋର କରିପାରିବେ, କେବଳ ପାଣ୍ଡୁକୁ ଦେଖନ୍ତୁ। ଆଉ ଏପଟେ ଆଉ ଗୋଟେ ପାଣ୍ଡୁ ଅଛି, ଦୁଇ ଜଣ ପାଣ୍ଡୁ। ବାବୁ ମୋର ରେଡ଼ି ହେଇଯାଇଛି। କ'ଣ କିରେ, ପାନପତ୍ର ଡ୍ରେସ୍ ପିନ୍ଧୁଛୁ କିରେ? ଆମର ଦେଖନ୍ତୁ ଭଗବାନ ସାଇବାବାଙ୍କର ପୁରା ଜେନେରେସନ୍ ଅଛନ୍ତି, ବହୁତ ହି କ୍ୟୁଟ୍, ବହୁତ ହି ସୁନ୍ଦର। ଆଉ ସାଇବାବା ତ ଏମିତି ହିଁ ସୁନ୍ଦର, ଶ୍ରଦ୍ଧା ସବୁରି ବହୁତ ହି ଭଲ ଲାଗେ। ସାଇ ମନ୍ଦିର କେବେ ଭିଜିଟ୍ କଲେ ଆଉ ମାନେ କୋଇନ୍ସିଡେନ୍ସର କଥା କି ଆଜି ପୁଣି ଗୁରୁବାର ଅଛି, ଯେଉଁଟାକି ସାଇବାବାଙ୍କର ବାର। ଜୟ ସାଇରାମ। ତ ଗାଇଜ, ଆମ ଥାଳି ରେଡ଼ି ହେଇଯାଇଛି। ସବୁ ଭଉଣୀଙ୍କର ରାକ୍ଷୀ ଆମ ଦୁଇ ଜଣଙ୍କ ପାଇଁ। କେତେ ପ୍ୟାର ସେ କେତେ ଦୂରରୁ ସମସ୍ତେ ପଠେଇଛନ୍ତି। ସମସ୍ତଙ୍କୁ ମୁଁ thank you କହିବି, ସମସ୍ତଙ୍କ ନେମ୍ ମେନସନ୍ କରିବି।
ଚାଉଳ ଟିକେ ଲଗେଇଦେବା। ଆମମାନେ ବାହାରେ ରହିଲୁ, କ'ଣ କରିବା? ରାକ୍ଷୀ ଏମିତି ହିଁ ମନେଇବାକୁ ପଡ଼ିବ। ଆଜି ଦୁଃଖ ମାନେ ଲାଗୁଛି କି କେହି ବି ଆଜି ଭଉଣୀ ନାହାନ୍ତି ପାଖରେ, କାହିଁକିନା ସମସ୍ତଙ୍କର ଅଫିସ୍ କାମ। ଏଇଟା ଓକେ, ଦେଖ, ମୁଁ ବାନ୍ଧୁନି ତମକୁ, ତାଙ୍କ ବିହାଫରେ ମୁଁ ବାନ୍ଧୁଛି। ଆମ ଘରମାନଙ୍କରେ ମୁଁ ଦେଖିଛି, ମାମା ମାନେ ବାବା ମାନଙ୍କୁ ବାନ୍ଧି ଦିଅନ୍ତି ଯେତେବେଳେ ଭଉଣୀମାନେ ଆସିନଥାନ୍ତି। ସୁନା ରୂପା ଗଉଣୀ କହୁନି ମୁଁ କାହାଣୀ, ରାଗ ଛାଡ଼ି ତୋ ହାତରେ ବାନ୍ଧି ଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ। ଭଉଣୀମାନେ ତ ବଢ଼ିଆ ବଢ଼ିଆ ରାକ୍ଷୀ ପଠେଇଛନ୍ତି ତମ ପାଇଁ।
ମସ୍ତ ମସ୍ତ ରାକ୍ଷୀ।
ବହୁତ ସୁନ୍ଦର ରାକ୍ଷୀ ତ ମୋ ପାଇଁ ବି ଆସୁଛି। ଭାବି ବାଲା ଭଉଣୀ ବାଲା ରାକ୍ଷୀ। ଆଉ ମୁଁ କିଛି କହିବାକୁ ଚାହିଁବି, ହେଲେ ମୁଁ ତାଙ୍କୁ ରାକ୍ଷୀ ବାନ୍ଧି ସାରେ। ତାପରେ ये दोनों तो मेरा है। ମାନେ ଆମର ହେଲା ମାମୁଙ୍କ ଝିଅ ହେଲା ବଡ଼ ଝିଅ, ସାନ ଝିଅ, ତାଙ୍କ ତରଫରୁ ଆସିଛି।
ମୁଁ ସମସ୍ତଙ୍କୁ thank you କହିବି।
ତାପରେ କହିବ, କହିବ।
ବାନ୍ଧି ସାରିଲା ପରେ।
ମୁଁ କାହିଁ କହିଦଉଛି କିରେ thank you? ନା ନା ନା, ତ ରେଡି ହେଇଗଲା ପୁରା। ଆଉ ତୁ ତ ବଢ଼ିଆ ରେଡି ହେଲୁ ବାବୁ। ରାକ୍ଷୀ ପୂର୍ଣ୍ଣିମାରେ ତୋର ଏକ ରାକ୍ଷୀ, ମୋର କାଇଁ?
ତୋର ବି ରାକ୍ଷୀ ଅଛି ନା, ତୋର ତ ମେନ୍।
ହଉ, ଏବେ ନାହିଁ। ହେଲା, ସବୁ ଭଉଣୀମାନଙ୍କୁ thank you କହିଦେ।
କହିବି, ମୁଁ ସୁଟ୍ କରିଦଉ, ମୁଁ ଆଗେ ତତେ ବାନ୍ଧିଦିଅ।
ମତେ ଟିକା ଚନ୍ଦନ। ଚାवल। Happy Rakshabandhan to all of you guys. ତ ବହୁତ ହି ବହୁତ ହି ବଡ଼ ଅକେଜନ୍ ଆମର। ଜାଣିଥିବେ, ଆମ ଫ୍ୟାମିଲି ମାନଙ୍କରେ ଭାଇର ପ୍ରୋଟେକ୍ସନ୍ ପାଇଁ ଆମେମାନେ ରାକ୍ଷୀ ବାନ୍ଧୁ ଭାଇ ହାତରେ ସବୁବେଳେ, ଯେମିତି ଆମ ଭାଇ ବହୁତ ମାନେ ଦୀର୍ଘାୟୁ ହଉ, ସବୁବେଳେ ଭଲରେ ରହୁ, ଖୁସିରେ ରହୁ। ତ ଏବେକା ଜେନେରେସନ୍ସ ତ ଚେଞ୍ଜ ହେଉଛି, ତ ଆପଣମାନେ ଜାଣୁଥିବେ କି ଆମମାନେ ଇଭେନ୍ ଯାହାର ଘରେ ଭାଇ ବି ନାହାନ୍ତି, ଆମମାନେ ଭଉଣୀମାନଙ୍କୁ ବି ବାନ୍ଧୁ। ତ ମୋ ଭଉଣୀମାନଙ୍କୁ ବି ହାପି ରକ୍ଷାବନ୍ଧନ। ଯେଉଁମାନେ ମୋ ଭଉଣୀମାନେ ଅଛନ୍ତି, ମୋ ବଡ଼ ବାପାଙ୍କ ଝିଅ କି ମୋର ଯେଉଁ ଯେତିକି ବି ମୋର ଭଉଣୀ ଅଛନ୍ତି, ମୋର କଜିନ୍ସ ଅଛନ୍ତି, ସମସ୍ତଙ୍କୁ ହାପି ରକ୍ଷାବନ୍ଧନ ଅଗେନ୍। ଆଣ୍ଡ ଆଜି ସମସ୍ତଙ୍କୁ ମିସ୍ କରୁଛି ଏଇଭଳି ଦିନରେ, ଆଉ ସ୍ପେଶାଲି ମିସ୍ କରୁଛି ବିଲୁକୁ, କାହିଁକିନା ମୁଁ ତ ନାହିଁ ଘରେ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଗୋଟେ ଯେତେବେଳେ ବି କୁହେ, ମୁଁ ସବୁବେଳେ ଇମୋସନାଲ୍ ହେଇଯାଏ। ଆରେ ଆମର ହେଲା ବିଲୁ କାଳୁ ଯୋଡ଼ି। And ମୁଁ ଏଇ ଇଏରେ ଘରକୁ ଯାଇପାରିନି and ଯଥାଶୀଘ୍ର ଚେଷ୍ଟା କରୁଛି ଘରକୁ ଯିବା ପାଇଁ କି ଏମାନଙ୍କର ଯାହା ବି ହେଲେ ଆମେ ଦେଖା ହବୁ ହିଁ।
ସକାଳୁ ଉଠିକି ସେ ଇମୋସନାଲ ହେଇସାରିଲାଣି, ଭାଇ ତତେ ମୋର ରହିଲା ରାଣ।
ତ ଏଇ ଗୋଟେ ଗୀତ ତା ପାଇଁ ଡେଡିକେଟ୍ କରିବି।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ତୋ ଆଖିରେ କେବେ ଦେବିନି ମୋ ଲୁହ। ମୁଁ ଜାଣିଛି ସେଇଟା ମୋ ପାଇଁ ଗାଇବ। ତୋ ଆଖିରେ କେବେ ଦେବିନି ମୋ ଲୁହ, ହସେଇବି ତତେ ସାରା ଜୀବନ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ଆକ୍ଚୁଆଲି ଦିନଟା ସେ ଭାଇ ପାଇଁ। ଆଉ ଯେତିକି ବି ଭାଇ ଅଛନ୍ତି ମନୁର, ସମସ୍ତଙ୍କୁ thank you so much, ଆଜି ଯାଏଁ ମନୁକୁ ପ୍ରୋଟେକ୍ଟ କରି ଆସିଛନ୍ତି।
ସମସ୍ତଙ୍କୁ।
ଆଉ ମନୁ ବି ସବୁବେଳେ ସମସ୍ତଙ୍କୁ ପ୍ରୋଟେକ୍ଟ କରିବାକୁ ଭାବେ।
ଆଉ ମୋ ଭାଇମାନଙ୍କ ପାଇଁ କିଛି, ଆହୁରି ମୋ ଭାଇମାନେ ଅଛନ୍ତି, ତାଙ୍କ ପାଇଁ କିଛି। ସବୁବେଳେ ମୋର ସାଥ କେହି ବି ଛାଡ଼ି ନାହାନ୍ତି, ସବୁବେଳେ ମୋ ସାଙ୍ଗରେ ରହିଛନ୍ତି, ମୋତେ ପ୍ରୋଟେକ୍ଟ କରିଛନ୍ତି। ସବୁ ମାନେ ଯେଉଁ ବୁରି ନଜର ଥାଏ, ସବୁ ତ ମୋତେ ପ୍ରୋଟେକ୍ଟ କରିଛନ୍ତି। ବଡ଼ ଭାଇମାନେ ବଡ଼ ହେଇକି ପ୍ରୋଟେକ୍ଟ କରିଛନ୍ତି, ସାନମାନେ ସାନମାନଙ୍କର ଯେତିକି ବି ଇମୋସନ୍ସ, ଫିଲିଙ୍ଗ ସବୁବେଳେ ମୋତେ ସେମିତି ବାନ୍ଧିକି ରଖିଛନ୍ତି। ଯେତେ ଜଣ ବି ମୋର ଭାଇ ଅଛନ୍ତି, ଯେତେ ଜଣ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ Happy Rakshabandhan to all of you. ମୁଁ ବହୁତ ମିସ୍ କରୁଛି ଆଉ ବହୁତ ବହୁତ ଜଲ୍ଦି ସମସ୍ତଙ୍କ ସହିତ ଦେଖା ହେବି। ଆଣ୍ଡ ଗୋଟେ ଗୋଟେ ଆଗକୁ ରକ୍ଷାବନ୍ଧନ ନିହାତି ଭାବେ ଏମିତି ଆସିବ ଯୋଉଠି ମୁଁ ସମସ୍ତଙ୍କ ପାଖରେ ଥିବି ଆଣ୍ଡ ସମସ୍ତଙ୍କ ପାଖରେ ବସିକି ରାକ୍ଷୀ ବାନ୍ଧୁଥିବି।
Happy Rakshabandhan all of you, happy Rakhi Purnima ମୋର ସମସ୍ତ ଭାଇ ଭଉଣୀମାନଙ୍କୁ। ଯେତେ ଜଣ ବି ଓଡ଼ିଶାରେ ଅଛନ୍ତି, ଆମର ଭଲ ପାଇବା ଆପଣଙ୍କ ସହିତ ସବୁବେଳେ ଥିବ। ଆଉ ଯଦି କିଛି ବ୍ୟାକଗ୍ରାଉଣ୍ଡ ନଏଜ୍ ହେବ, ଇଗ୍ନୋର କରିବେ। କିଛି କନଷ୍ଟ୍ରକ୍ସନ୍ ୱାର୍କ ପାଇଁ ସବୁବେଳେ ଚାଲିଥାଏ କେଁ କାଁ, ବଟ୍ ଇଗ୍ନୋର that. ଆଉ ମୁଁ ଫର୍ଷ୍ଟ ଅଫ୍ ଅଲ୍ ମୋର ଯେତିକି ଭଉଣୀମାନେ ମୋତେ ରାକ୍ଷୀ ପଠେଇଛନ୍ତି, ଯେଉଁ ଭଉଣୀମାନେ ମୋତେ ସବୁବେଳେ ରାକ୍ଷୀ ବାନ୍ଧନ୍ତି, ସେମାନଙ୍କୁ thank you so much. ମୋର ମାମୁଙ୍କ ଝିଅ ଗୁଡି ଆଉ ଅନ୍ୱେଷା, I miss you a lot. Lipi, I
Tweety କଥା ଭୁଲିଗଲା ଚୁଙ୍ଗୁଡ଼ୁକୁ।
ଟୁଇଟି ଗୋଟେ ବଢ଼ିଆ ରାକ୍ଷୀ ବନେଇକି ମୋତେ ଫଟୋ ପଠେଇଥିଲା। ମୋର ଲିପି ଗୋଟେ ବହୁତ ହି ବଢ଼ିଆ ଭଉଣୀ, ଅନ୍ୱେଷା, ସମସ୍ତଙ୍କୁ ମୁଁ ବହୁତ ମିସ୍ କରୁଛି। ଆଜି ଆମେମାନେ ବହୁତ ଦୂରରେ ଅଛୁ, ସେଥିପାଇଁ ଆମେମାନେ ଆପଣଙ୍କ ସହିତ ସେଇ ଯେଉଁ ମୋମେଣ୍ଟ ଗୁଡ଼ା ଆମେମାନେ ନା ନିଜେ ବଞ୍ଚି ପାରୁଛୁ, ନା ଆପଣଙ୍କ ସହିତ ସେୟାର କରିପାରୁଛୁ। ତ ସେଇ ଜିନିଷଟା ହିଁ ଦୁଃଖ ଲାଗେ ଯେତେବେଳେ ଆମେମାନେ ବାହାରେ ରହୁ, କି ଫିଲିଙ୍ଗସଟା ସବୁବେଳେ ରହେ କି।
ଆଉ କିଏ କିଏ ତମକୁ ରାକ୍ଷୀ ପଠେଇଛନ୍ତି? ଆଉ ଭଉଣୀଙ୍କ ନାଁ ଭୁଲି ଯାଉଛ?
ମନୀଷା, thank you so much, happy Rakshabandhan.
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଉ ଜଣେ ରାକ୍ଷୀ ପଠେଇଛି।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ
ନ୍ୟୁ ସେଟା ଭାବ କିଏ?
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଉ ଜଣେ ରାକ୍ଷୀ ପଠେଇଛି, ସେଇଟା ହେଉଛି ସୋନି। ହେଲା Sony, thank you so much. ଆଉ ରକ୍ଷାବନ୍ଧନ ଗାଇଜ୍ କ'ଣ? ମୋ ମତରେ ରକ୍ଷାବନ୍ଧନର ମାନେ ଡେଫିନେସନ୍ ମୁଁ କିଛି ଅଲଗା ହିଁ ଭାବେ। ରାକ୍ଷୀ ପୂର୍ଣ୍ଣିମାର ମିନିଂ ହେଉଛି ଏଇଟା ଗୋଟେ ପ୍ରମିଜ୍, ଗୋଟେ ଭରସା, ଗୋଟେ ପ୍ରୋଟେକ୍ସନର, ଗୋଟେ ଭାଇ ଭଉଣୀ ପାଇଁ ହଉ କି ଗୋଟେ ସାଙ୍ଗ ଗୋଟେ ସାଙ୍ଗ ପାଇଁ ହଉ କି ଗୋଟେ ଇଭିନ୍ କେଉଁ ବି ରିଲେସନସିପ୍କୁ ଆମେ ରାକ୍ଷୀ ପୂର୍ଣ୍ଣିମା ହିସାବରେ ଆମେ କାଉଣ୍ଟ କରିପାରିବା। କାହିଁକିନା ରାକ୍ଷୀ ଇଟ୍ ମିନ୍ସ କି ରକ୍ଷା, ଆମେ ଗୋଟେ ପ୍ରମିସ୍ କରୁ ରକ୍ଷା କରିବାର ଜଣକୁ। ତ ସେଇ ଜିନିଷଟା ବହୁତ ହି ହାର୍ଟ ଟଚିଂ ଆଉ ବହୁତ ହି ଭଲ ଜିନିଷ। ଆଉ ମୁଁ ସମସ୍ତଙ୍କୁ, ସବୁ ଭଉଣୀମାନଙ୍କୁ ବହୁତ ମିସ୍ କରୁଛି। Happy Rakshabandhan to all of you. ଆମର ଓଡ଼ିଶାର ପୁରା ପରିବାର କ'ଣ, ଆଉ ଯେତିକି ରାକ୍ଷୀ ମୋତେ ମିଳିଛି, ସେଥିପାଇଁ thank you so much.
ଏବେ ବାରି ହେଉଛି ମିଠାର। As you guys already know that ମିଠା ଲୋଭୀ ମୁଁ।
ତୋର ମିଠା ଫେଭରାଇଟ୍, ହଁ।
And I am having cravings for mitha. So ତମ ଅଫିସ ଟାଇମ୍ ହେଲାଣି, ମୋତେ ଅନଉଛ ନା?
So hello everyone, good morning. ଆଜି ହେଉଛି ଫ୍ରାଇଡ଼େ, ମୋର ୱିକେଣ୍ଡ କାଲି। ତ ଆମକୁ ଅପର୍ଣ୍ଣା ଝା ମ୍ୟାମ୍ ଆପୋଲୋର ପ୍ରେସକ୍ରାଇବ୍ କରିଥିଲେ କିଛିଟା ବ୍ଲଡ଼ ଟେଷ୍ଟ ମୋନାର କରିବା ପାଇଁ, ଯେଉଁଟାକି ଆମେ କରିବା ପାଇଁ ଆସିଯାଇଛୁ ପ୍ରାଇମା ଡାଇଗ୍ନୋଷ୍ଟିକ୍। କାହିଁକିନା ଏଠି ଯେଉଁ ପିଲାଟା ଅଛି ରାମ, ବହୁତ ଟ୍ରଷ୍ଟୱର୍ଦି ଆଉ ବହୁତ ଭଲରେ ବ୍ଲଡ଼ ନିଏ। ତ ସେଥିପାଇଁ ହିଁ ମୋନାର ୱାନ୍ ଆଣ୍ଡ ଓନ୍ଲି ଫେଭରାଇଟ୍ ଏଇଠି। ତ ମୁଁ ବି ଭାବିଲି କି ମୁଁ ବି ଟିକେ ସୁଗାର ଟେଷ୍ଟ କରିଦିଏ, ଆଉ କାହିଁକିନା ଆମେ ସବୁ ଚିନି ଖିଆ ମଣିଷ ଗୁଡ଼ା ବେଶୀ, ଦେଖିବା ସୁଗାର ଲେଭେଲ୍ କେତେ। ତ ଏଇଠି ଦେଖିପାରୁଥିବେ, ମୁଁ ଦେଇଦେଇଛି ବ୍ଲଡ଼। ତାପରେ ମୋନାର ତିନିଟା ଟେଷ୍ଟ ଥିଲା। ମୋନାର ତିନିଟା ବ୍ଲଡ଼ ଟେଷ୍ଟ ଥିଲା, ଯେଉଁଟାକି କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟ, CBC, ଆଉ ଗୋଟେ ହେଉଛି GTT, ଯେଉଁଟାକି କୁହାଯାଉଛି oral glucose tolerance test. Glucose ସେ କେତେ ଟଲରେଟ୍ କରିପାରୁଛି ତା ପ୍ରେଗନେନ୍ସି ଜର୍ଣ୍ଣିରେ, ସେଇଟା ଚେକ୍ କରିବା ପାଇଁ GTT test ହୁଏ। ଆଉ ଗୋଟେ normal urine routine urine culture. ତ ଏଇ ଗ୍ଲୁକୋଜ୍ ଡବାଟା ଦିଆହେଇଛି। ୟାର ପ୍ରୋସେସ୍ କ'ଣ, ଯେଉଁମାନେ ଏଇ ଫେଜ୍ରେ ଅଛନ୍ତି, ୱିଦିନ୍ 6 ମନ୍ଥସ୍, 6 ମନ୍ଥସ୍ ଭିତରେ ଅଛନ୍ତି, ସେମାନଙ୍କୁ ମୁଁ କହିଦେଉଛି। ଏଇଟା ହେଉଛି 75 ଗ୍ରାମର ଗ୍ଲୁକୋଜ୍, ଯେଉଁଟାକି ସେମାନେ ଦେଇଛନ୍ତି।
ମୁଁ କହିବି?
ହୁଁ।
ମୁଁ କହିବି କେମିତି ହେବ?
କୁହ।
ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଓଭର ନାଇଟ୍ ଫାଷ୍ଟିଂ ରଖିବେ, ମାନେ ଲାଇକ୍ ରାତିରେ ଡିନର୍ କରିସାରିଲେ ତାପରେ ଆଉ କିଛି ବି ଖାଇବେନି। ହଁ, you can drink water. ତ ଆପଣଙ୍କ ଯେଉଁ ଫାର୍ଷ୍ଟ ବ୍ଲଡ଼ ଟେଷ୍ଟଟା ହେବ, ଆଗ ଆପଣଙ୍କ ଦେହରୁ ବ୍ଲଡ଼ ନେଇଯିବେ, କାଉଣ୍ଟ କରିବେ। ଯେମିତିକି ଏବେ 10:35ରେ ମୋର ବ୍ଲଡ଼ ନିଆହେଲା, ତ ମୋତେ 10:35ରୁ 11:05, ମାନେ ଅଧଘଣ୍ଟା ପର୍ଯ୍ୟନ୍ତ ଗୋଟେ 75 ଗ୍ରାମ୍ସ ଅଫ୍ ଗ୍ଲୁକୋଜ୍ ଡବା ଦିଆହେଲା। ତାକୁ କମ୍ପ୍ଲିଟଲି ମୋତେ କମ୍ପ୍ଲିଟ୍ କରିବାର ଅଛି।
ପାଣିରେ ଗୋଳେଇକି।
ପାଣିରେ ଗୋଳେଇକି ପିଇବାର ଅଛି। ତ ମୋ ବଡ଼ିକୁ ଗ୍ଲୁକୋଜ୍ ଗଲା, ଆଉ ମୁଁ କିଛି ଖାଇପାରିବିନି ଏବେ।
ତାପରେ
ମାନେ ଏବେ ମୁଁ ଖାଇବାର ପ୍ରୋସେସ୍ କହିବି, ମୁଁ ଏବେ କିଛି ବି ଖାଇପାରିବିନି। ତ 11:05ରୁ ଆପଣ ମାନେ କାଉଣ୍ଟ କରିବେ 12:05, ମାନେ ଆଉ ଘଣ୍ଟାଟାର ଗ୍ୟାପ୍ ଦେବେ, ଯେଉଁଠିକି ଆଉ ବଡ଼ିକୁ ଗ୍ଲୁକୋଜ୍ ଦେବେନି କି ସେତେବେଳେ ଆଉ ଗ୍ଲୁକୋଜ୍ ପିଇବେନି। ତ ଆମର ଯେଉଁ ଯେତେବେଳେ 12ଟା 5 ହେବ, ସେତେବେଳେ ଆଉ ଥରେ ବ୍ଲଡ଼ ନିଆଯିବ। ତାପରେ ପୁଣି ଆଉ ଥରେ ପୁଣି ଫାଷ୍ଟିଂ କରାଯିବ। ତାପରେ ଆଉ ଥରେ ବ୍ଲଡ଼ ନିଆଯିବ 1:05ରେ। ତ ଥ୍ରୀ, ମାନେ ତିନି ଟାଇମ୍ ପାଇଁ ବ୍ଲଡ଼ ନିଆଯିବ। ତାପରେ ଆଉ ୟୁରିନ୍ ତ ଥରେ ଅଲରେଡ଼ି ଦେଇସାରିଛି ମୁଁ ଟେଷ୍ଟ ହେବା ପୂର୍ବରୁ।
ୟୁରିନ୍ ବି ଦିଥର ଆଉ ନିଆଯିବ।
ୟୁରିନ୍ ବି ଦୁଇଥର ନିଆଯିବ ଆଉ ଥରେ।
ମାନେ ଯେତେବେଳେ ଯେତେବେଳେ ବ୍ଲଡ଼ ଦେବୁ, ସେତେବେଳେ ସେତେବେଳେ ଏଗେନ୍ ୟୁରିନ୍ ବି ନେବେ। ତ ୟୁରିନ୍ରୁ ବି ସେଇ ଜିନିଷଟା ମ୍ୟାଚ୍ କରିବେ, ଦେଖିବେ। ତ
ତ ଏଇ ଟେଷ୍ଟଟା କ'ଣ ପାଇଁ ହୁଏ ବାବୁ, ତମେ କୁହ ତ?
ଏଇଟା ହେଉଛି ତମର ବଡିରେ ତମେ ଗ୍ଲୁକୋଜ ହାଇ ଆମାଉଣ୍ଟର ନେଇପାରୁଛ କି ନାହିଁ, ବଡି କନଜ୍ୟୁମ୍ କରିପାରୁଛୁ କି ନାହିଁ, ସେଇ ଜିନିଷଟା ଟେଷ୍ଟ କରିବା ପାଇଁ ଥାଏ। ଓକେ।
ତ ଏଇଟା ଏଇ ବିଷୟରେ ଆହୁରି ବେଶୀ ଡିସ୍କସନ୍
ତମର ଟଲରେନ୍ସ କ୍ୟାପାସିଟି ଦେଖିବା ପାଇଁ। So if your body is ready to tolerate that much glucose, ସେଇଥିପାଇଁ ଏଇ ଜିନିଷଟା ଟେଷ୍ଟଟା ହୁଏ।
Glucose tolerance test. କାହିଁକିନା ପ୍ରେଗନେନ୍ସିରେ ବହୁତ ହି ଆଉ ଏଇ ଜିନିଷରୁ, ଏଇ ଟେଷ୍ଟରୁ ହିଁ ଜଣାପଡ଼ିଯାଏ।
ହୁଏ।
ଆପଣ ଶୁଣିଥିବେ, ଜେଷ୍ଟେସନାଲ୍ ଡାଇବେଟିସ୍ ଶୁଣିଥିବେ, ତ ସେଇ ଜିନିଷଟା ବି ଏଇଥିରୁ ଜଣାପଡ଼େ। ତ ଆମର ସବୁ ଟେଷ୍ଟ ହେଲା ପରେ କ'ଣ ହେଉଛି କ'ଣ ନାହିଁ, ମୋର ରିପୋର୍ଟସ୍ କେତେ ଦୂର ଠିକ୍ ଆସୁଛି, ଭଗବାନଙ୍କୁ ତ ଡାକୁଛି ଠିକ୍ ଆସୁ। ଆପଣମାନେ ସମସ୍ତେ ମୋତେ ବ୍ଲେସ୍ କରନ୍ତୁ, ମୋ ପାଇଁ ଭଗବାନଙ୍କୁ ଡାକନ୍ତୁ, ସବୁ ଜିନିଷ ଜର୍ଣ୍ଣି ମୋର ଠିକ୍ ଠିକ୍ ହେଇଯାଉ। ଆଣ୍ଡ ଦେଖୁଥିବେ ମୁଁ କେଉଁ ରୁମ୍ରେ ଅଛି। ମୁଁ ଏଣ୍ଡୋସ୍କୋପି କଲୋନୋସ୍କୋପି ବାଲା ରୁମ୍ରେ ଅଛି। ଆଣ୍ଡ ଆଜ୍ ମୁଁ ବସିକି ବ୍ଲଡ଼ ଦେଇପାରେନି, ମୁଁ ବ୍ଲଡ଼ ଦେଲା ପରେ ମୋତେ ଟିକେ ରେଷ୍ଟ କରିବାକୁ ପଡ଼େ। ମୋର ଫୋବିଆ ଅଛି, ଯେଉଁମାନେ ବି ମୋର ନିୟର ଆଣ୍ଡ ଡିୟର ୱାନ୍ସ ସେମାନେ ଜାଣିଛନ୍ତି।
ଏଇଟା ପ୍ରାଇମା ଡାଇଗ୍ନୋଷ୍ଟିକ୍।
ମଣିଷ ବସିଛି ଏଠି। କ'ଣ ଟେଷ୍ଟ ହେବ, ତାପରେ ରିପୋର୍ଟ କ'ଣ ଆସିଲା, ସବୁ ଜିନିଷ ଆପଣଙ୍କ ସହିତ ସେୟାର
ତାପରେ ବହୁତ ଏମିତି ପ୍ରେଗନେଣ୍ଟ ଓମେନ୍ ଥିବେ, ପ୍ରେଗନେଣ୍ଟ ଲେଡି ଥିବେ, ଯେଉଁମାନଙ୍କୁ ଏହା ବିଷୟରେ ଜଣା ନଥିବ।
କାହିଁକିନା ମୋ ପାଇଁ ତ ନ୍ୟୁ ଥିଲା ନା ବାବୁ, ନ୍ୟୁ ଥିଲା।
ଆମ ପାଇଁ ଯେହେତୁ ନ୍ୟୁ ଥିଲା, ଡେଫିନେଟଲି ବହୁତ ଲୋକଙ୍କ ପାଇଁ ନ୍ୟୁ ଥିବ। ଯେଉଁମାନେ ଜାଣିଛନ୍ତି କମେଣ୍ଟ କରି ଜଣାନ୍ତୁ କି ସେମାନଙ୍କର ଏକ୍ସପିରିଏନ୍ସ କେମିତି। ଯେଉଁମାନେ ଜାଣିନାହାନ୍ତି, ଡେଫିନେଟଲି ପ୍ରୋସେସକୁ ଫଲୋ କରନ୍ତୁ। ଏମିତି ନୁହଁ କି ଖାଲି କ'ଣ କହିଲେ, ପ୍ରେଗନେନ୍ସି ଜର୍ଣ୍ଣି ଏତେ ନର୍ମାଲ ନୁହଁ କି ଏତେ ଇଜି ନୁହଁ ଆମେ ଏତେ ଇଜିଲି ନେଇଯିବା।
ଗୋଟେ ଜିନିଷ ମୁଁ ଗୋଟେ ଜିନିଷ ଶୁଣୁଛି, ସମସ୍ତେ ଭାବନ୍ତି କି ହଁ, ଆମେ ବି ପ୍ରେଗନେଣ୍ଟ ହେଇଛୁ, ଆମର ବି ଏମିତି ଜିନିଷ ହେଇଛି ଆଉ ତମକୁ ବି ସେମ୍ ହିଁ ହେବ। ହଁ, ସେମିତି ହୁଏ, ସେମିତି ହୁଏନି। ଇନ୍ ରିଆଲିଟି ନା କେବଳ ଡକ୍ଟର ହିଁ ଜାଣିପାରନ୍ତି ଆମ ଇଣ୍ଟରନାଲି ବଡି ଭିତରେ କ'ଣ ହେଉଛି, ଆଣ୍ଡ ଆମ ଚେଞ୍ଜେସ୍ ଓନ୍ଲି ଆମେ ଫିଲ୍ କରିପାରିବା।
କାହିଁକିନା ମଣିଷର ବଡି ଟୁ ବଡି ସବୁ ଜିନିଷ ଡିଫର କରେ।
100 ଜଣଙ୍କ ଭିତରୁ 99 ଜଣଙ୍କ ସହିତ ଯେଉଁଟା ହେଇଛି, ମେ ବି ମୋର ତାଠୁ କମ୍ ବି ହେଇପାରେ, ତାଠୁ ବେଶୀ ବି ହେଇପାରେ। ମେ ବି ମୋର କିଛି ଅଲଗା ସିମ୍ପଟମ୍ସ ବି ହେଇପାରେ। ମେ ବି ସମସ୍ତଙ୍କ ପ୍ରେଗନେନ୍ସି ଜର୍ଣ୍ଣି ଡିଫରେଣ୍ଟ। ସୋ ଆମକୁ ସମସ୍ତଙ୍କ ପ୍ରେଗନେନ୍ସି ଜର୍ଣ୍ଣିକୁ ରେସ୍ପେକ୍ଟ କରିବା କଥା ଆଣ୍ଡ ସମସ୍ତଙ୍କୁ ଏଇ ଟାଇମ୍ରେ ଗୋଟେ ମେଣ୍ଟାଲ ସପୋର୍ଟ, ଗୋଟେ ଇମୋସନାଲ ସପୋର୍ଟ ବହୁତ ହି ମଣିଷ ନିଡ୍ କରେ।
And we have to be prepared କି କୌଣସି ସିଚୁଏସନରେ, କୌଣସି ବି ଫେଜ୍ରେ ଆମେ କେବେ ବି
And I am not telling କି ଆମକୁ କିଛି ନେଗେଟିଭ ଭାବିବାକୁ ପଡ଼ିବ। ବଟ୍ ନୋ, ସେଥିପାଇଁ ଆମକୁ ପ୍ରିପେୟାର ହେବାକୁ ପଡ଼ିବ।
ନେଗେଟିଭ ଭାବିବାକୁ ପଡ଼ିବ।
ଯେଉଁଟା ଆମେ ଭାବିଛେ ଆଜି ଏକ, ଗୋଟେ ୱାନ୍ ନେଇକି ଚାଲନ୍ତୁ, ଗୋଟେ ଆମେ ଜିନିଷ ଭାବିଛେ, ଯଦି ସେଇଟା 10 ଗୁଣା ହେଇଯାଉଛି, ଆମେ ଯଦି ୱେଲ୍ ପ୍ରିପେୟାର ନଥିବ, ତାହେଲେ ଆମେମାନେ କେମିତି ସାହସ କରିକି ସେ ଜିନିଷକୁ ଫେସ୍ କରିବା?
ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଆପଣ ତ ଦେଖିଲେ, ଆମେ ଯାଇଥିଲୁ ଟେଷ୍ଟ ପାଇଁ, ତାର ରିପୋର୍ଟ ଆସିଯାଇଛି। ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବୁ ରିପୋର୍ଟରେ କ'ଣ ଆସିଛି କ'ଣ ନାହିଁ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, subscribe to Muna Odia Vlogs. Bye guys, take care, stay tuned for the next video.